ଅଳତା ଲିଭି ନଥିଲା, ହାତରୁ ମେହେନ୍ଦି ଛାଡ଼ି ନଥିଲା, ହେଲେ ତା ଆଗରୁ ଲିଭିଗଲା ନବବଧୂର ଜୀବନ। କେତେ ଆଶା, କେତେ ସ୍ୱପ୍ନ ନେଇ ଶାଶୁଘରେ ପାଦ ରଖିଥିଲା ଝିଅଟି, ହେଲେ ତାର ସ୍ୱପ୍ନ ଯେମିତି ଯୌତୁକ ରୂପକ ଜୁଇରେ ଜଳି ପୋଡ଼ି ଛାରଖାର ହୋଇଗଲା। ଯାହାକୁ 7 ଜନ୍ମ ପାଇଁ ସାଥୀ କରିବ ବୋଲି ହାତ ଧରିଥିଲା, ସେ ମାତ୍ର ବାହାଘରକୁ 12 ଦିନ ନ ଯାଉଣୁ ହାତ ଛାଡ଼ି ଆରପାରିକୁ ପଠାଇଦେଲା। ଫୁଲର ବିଛଣା ବଦଳରେ ମଶାଣିର ଜୁଇ ସଜାଇଦେଲା। ସ୍ୱାମୀର ସୁଖ, ଶାଶୁ ଶ୍ୱଶୁରଙ୍କ ସ୍ନେହ କ'ଣ ଜାଣିନଥିଲା, ହେଲେ ଚାଲିଯାଇଛି ଜଣେ ନବବିବାହିତା ବଧୂର ଜୀବନ। ହଁ ଆଜ୍ଞା, ଅଳକୁଣ୍ଡ ଥାନା ବରିକୁଳ ଠାକୁରବାଡ଼ି ଗ୍ରାମର ପରେଶ ଚନ୍ଦ୍ର ଦାସଙ୍କ ମଙ୍ଗଳପୁର ଥାନା ଖଜୁରୀମାଳ ଗାଁର ଭୀମସେନ ପଣ୍ଡାଙ୍କ ସାନ ପୁଅ ବିଶ୍ୱଜିତ ପଣ୍ଡାଙ୍କ ସହ ତାଙ୍କ ଝିଅ ମଧୁସ୍ମିତାଙ୍କର ବାହାଘର ଗତ ମେ ମାସ 28 ତାରିଖରେ ବୈଦିକ ରୀତିନୀତିରେ କରାଯାଇଥିଲା। ଆଉ ଝିଅକୁ ନେଇ ପରିବାର ଲୋକେ ଦେଖିଥିଲେ କେତେ ସ୍ୱପ୍ନ। ଝିଅ ନୂଆ ସଂସାର ଗଢ଼ିବ, ଶାଶୁଘରେ ଯାଇ ଶାଶୁ ଶ୍ୱଶୁରଙ୍କ ଗେଲା ବୋହୂ ହୋଇ ରହିବ। କିନ୍ତୁ ବାପା ମା ଦେଖିଥିବା ସବୁ ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି। ନୂଆ ସଂସାର ଗଢ଼ିବ କ'ଣ, ତାଙ୍କ ଝିଅ ଆଜି କୋକେଇ ଜୁଇରେ ଶୋଇଯାଇଛି। ସ୍ୱାମୀର ସୁଖ, ଶାଶୁ ଶ୍ୱଶୁରଙ୍କ ସ୍ନେହ ପାଇବା ଆଗରୁ ଦୁନିଆ ଛାଡ଼ି ଦେଇଛି। ସେପଟେ ମଧୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ମଧୁସ୍ମିତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଛି। ମାତ୍ର ତାଙ୍କ ଜ୍ୱାଇଁ ବିଶ୍ୱଜିତ ଏବଂ ତାଙ୍କ ପରିବାର ଲୋକକୁ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ପୋଲିସ ଯେମିତି ସେମାନଙ୍କର ରକ୍ଷା କବଚ ହୋଇ ସେମାନଙ୍କୁ ସୁରକ୍ଷା ଦେଉଛି।
ଗତ 28 ମାର୍ଚ୍ଚରେ ଖଜୁରୀମାଳର ମଙ୍ଗଳପୁର ଭୀମସେନ ପଣ୍ଡାଙ୍କ ପୁଅ ବିଶ୍ୱଜିତକୁ ମୋ ଝିଅଟିକି ବିବାହ କରିଥିଲି। ଆଚ୍ଛା, ସେମାନଙ୍କ ଅନୁସାରେ ଯାହା କହିଥିଲେ ସବୁ ଯାନି ଯୌତୁକ ଦେବାକୁ ରେଡ଼ି ଥିଲି, ଦେଇଥିଲି ମଧ୍ୟ।
ସେଦିନ ଏ ଯେଉଁ ଘଟଣା ସ୍ତରରେ ମୋ କତିକି ତାଙ୍କ ଘର ପାଖରୁ ଫୋନ୍ ଗଲା। ଫୋନ୍ ଗଲା ଭିତରେ ଭଉଣୀ ଭେଣେଇ ଆମର ବଡ଼ବିଲରେ ରୁହନ୍ତି। ଝିଅ ଗୋଡ଼ରୁ ରଙ୍ଗ ନିଭି ନାହିଁ ନା ହାତରୁ ସେ ଯେଉଁ ସୂତା ବି ଖୋଲା ହେଇନାହିଁ। ଆମେ ଆସିକି ପହଞ୍ଚିନୁ। ମୁଁ ବି ମଧ୍ୟ ଦୋସରା ଲୋକଠୁ ଖବର ପାଇକି ଆସିକି ପହଞ୍ଚିନି ଭଉଣୀ ଘର କତିରେ।
302 ଭଳି ସଙ୍ଗୀନ ଦଫା ଲାଗିବା ପରେ ଅଭିଯୁକ୍ତ ବିଶ୍ୱଜିତକୁ ଖୋଲାଖୋଲି ଛାଡ଼ିଦେଇଛି ମଙ୍ଗଳପୁର ପୋଲିସ। ଯାହାକୁ ନେଇ ମଧୁସ୍ମିତାଙ୍କ ପରିବାର ଲୋକେ ମଙ୍ଗଳପୁର ଥାନା ଆଗରେ ଧାରଣାରେ ବସିବା ସହ ନ୍ୟାୟ ନଦେଲେ ଧାରଣାରୁ ଉଠିବେନି ବୋଲି ଜିଦ୍ ଧରିଥିଲେ।
28 ତାରିଖ ବିବାହ ହେଲା। 9 ତାରିଖ ଦିନ ସକାଳେ ଆମେ ଖବର ପାଇଲୁ ତୁମ ଝିଅ ସିରିୟସ୍, ଆସିକି ମଙ୍ଗଳପୁର ମେଡ଼ିକାଲରେ ଦେଖା କର। ଆମେ ଆସିକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ଝିଅ ସେତେବେଳେ ମୃତ। କ'ଣ ପାଇଁ ମୃତ ସେ ସଠିକ୍ ଉତ୍ତର କିଛି ଦେଲେନି। ଆମେ ଯାହା ପାରିପାର୍ଶ୍ୱିକ ଖବର ଶୁଣିଲୁ ତାକୁ ମାରିଦେଇଛନ୍ତି ବୋଲି।
ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ନେବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
9 ତାରିଖ ଦିନ ଆମର ମଙ୍ଗଳପୁର ଥାନାରେ ସେ ଗୋଟେ ନବବଧୂର ଡେଥ୍ ଉପରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। ତାଙ୍କର ଲୋକ ହତ୍ୟା ଅଭିଯୋଗ କରିଥିଲେ। ସେ କେସ୍ର ତଦନ୍ତ ଆମେ କରୁଛୁ ତାକୁ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।